ମୁଁ ଆଜି ଆପଣମାନଙ୍କୁ କହିବି, ପୂଜା କରିବା ସମୟରେ ଏଭଳି ଅଘଟଣ ସବୁ ଶୁଭ ନା ଅଶୁଭ, ପ୍ରତିକାର ପାଇଁ କ'ଣ କରିବେ, ଚାଲନ୍ତୁ ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। କେବେ କେବେ ପୂଜା କରୁଥିବା ସମୟରେ ଆମ ହାତରୁ ତରବରିଆ ଭାବରେ ବା ଅନ୍ୟ କୌଣସି କାରଣରୁ ଜିନିଷ ତଳେ ପଡ଼ିଯାଏ। ସେହି ସମୟରେ ତତ୍କ୍ଷଣାତ୍ ମନକୁ ଆସେ, ଆଗକୁ କିଛି ଅଘଟଣ ଘଟିବ ନାହିଁ ତ? ଏହା କୌଣସି ଅଶୁଭ ସଂକେତ ନୁହେଁ ତ? ହଁ, ଯଦି ଆପଣଙ୍କ ମନକୁ କେବେ ଏମିତି କିଛି ଘଟିଛି ଆଉ ତାପରେ ଏମିତି ମନକୁ ଆସିଛି, ତେବେ ତାହା ସତ୍ୟ। ଧାର୍ମିକ ମାନ୍ୟତା ଅନୁସାରେ ଏମିତି ଘଟଣାକୁ ଅଶୁଭ ଧରାଯାଏ। ଆଜି ଆମେ ଏତିକି କିଛି ଏମିତି କିଛି ଜିନିଷ ଜାଣିବା, ଯାହା ହାତରୁ ଖସି ଭୂମିରେ ପଡ଼ିଯିବାକୁ ଅତ୍ୟନ୍ତ ଅଶୁଭ ବୋଲି ମାନାଯାଏ। ପ୍ରଥମେ ଦେଖିବା ସିନ୍ଦୁର ବିଷୟରେ। ଯଦି ହାତରୁ ସିନ୍ଦୁର ଖସି ପଡ଼େ, ତେବେ ତାହା କେଉଁ ପ୍ରକାର ଅଶୁଭ? ସିନ୍ଦୁରକୁ ଶୁଭର ପ୍ରତୀକ ଭାବେ ଧରାଯାଏ। ଏହାକୁ ସୌଭାଗ୍ୟର ପ୍ରତୀକ ଭାବେ ମଧ୍ୟ ଜଣାଯାଏ। ଯଦି କାହା ହାତରୁ ପୂଜା ସମୟରେ ସିନ୍ଦୁର ହାତରୁ ଖସି ପଡ଼େ, ତେବେ ତାହାର ଅର୍ଥ ହେଉଛି ତାଙ୍କର ପରିବାରର କିମ୍ବା ସ୍ୱାମୀଙ୍କ ଉପରକୁ କୌଣସି ବିପଦ ମାଡ଼ି ଆସୁଛି। ଯଦି କେବେ ଏମିତି ହୁଏ, ତେବେ ଏହାକୁ ପାଦରେ ସଫା କରିବା ଉଚିତ ନୁହେଁ କି ଝାଡ଼ୁରେ ଓଳାଇବା ମଧ୍ୟ ଉଚିତ ନୁହେଁ। ଗୋଟେ ସଫା କପଡ଼ାରେ ଏହାକୁ ପୋଛିବା ଉଚିତ, ଅଥବା ଆମେ ତାକୁ ସେଇ କପଡ଼ା ସାହାଯ୍ୟରେ ଉଡ଼ାଇ ମଧ୍ୟ ଦେଇପାରିବା। ଦ୍ୱିତୀୟ, ହାତରୁ ପ୍ରସାଦ ପଡ଼ିଯିବା। ମାନ୍ୟତା ରହିଛି କି ହାତରୁ ପ୍ରସାଦ ପଡ଼ିବା ଆଦୌ ବି ଶୁଭ ନୁହେଁ। ଯଦି କେବେ ଆପଣଙ୍କ ସହିତ କେବେ ଏମିତି କିଛି ହୋଇଥାଏ, ତେବେ ତୁରନ୍ତ ତାହାକୁ ଉଠାଇବା ନିଜ ମଥାରେ ଲଗାନ୍ତୁ। ଯଦି କାହାକୁ ମାନେ ଯଦି ଏହା କେହି ବି ଖାଉନାହାନ୍ତି ବା ଆପଣ ବି ଖାଇବାକୁ ପସନ୍ଦ କରୁନାହାନ୍ତି, ତେବେ ଏହାକୁ ପାଣିରେ ଭସାଇ ଦିଅନ୍ତୁ। ନଚେତ୍ କୌଣସି ବଡ଼ ଆକାରର ମାଠିଆରେ ପକାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରସାଦର ଅପମାନ ହେବ ନାହିଁ। ହାତରୁ ପ୍ରସାଦ ପଡ଼ିବା ଅର୍ଥ ମନରେ ଥିବା କୌଣସି ଇଚ୍ଛା ପୂରଣ ହେଉ ହେଉ ଅଧାରେ ଅଟକିଯିବା। ତେବେ ଧ୍ୟାନ ଦେବେ କି ପ୍ରସାଦ ଖାଇବା ସମୟରେ ଯେମିତି ଆପଣଙ୍କ ହାତରୁ ନ ଖସିଯାଏ। ଯଦିଓ ଖସିଗଲା ଭୁଲରେ, ତେବେ ତାହାକୁ ନେଇ ପାଣିରେ ଭସାଇ ଦିଅନ୍ତୁ, ଯେମିତି କେହି ବି ସେ ପ୍ରସାଦକୁ କୁଦିବେ ନାହିଁ। ପ୍ରସାଦକୁ କୁଦିବା ମାନେ ଆପଣଙ୍କ ପାଇଁ ବି ବହୁତ ଖରାପ ଓ ଅଶୁଭ ହୋଇଥାଏ। ତୃତୀୟ, ପାଣି ଭର୍ତ୍ତି କଳସ। ମାନ୍ୟତା ରହିଛି କି ପୂଜା ପାଇଁ କଳସରେ ପାଣି ଭର୍ତ୍ତି କରି ନେଉଥିବା ସମୟରେ ଯଦି ଅଧା ବାଟରେ ତାହା ହାତରୁ ଖସି ପଡ଼େ, ତେବେ ତାହାକୁ ଅଶୁଭର ପ୍ରତୀକ ଭାବେ ଧରାଯାଏ। ଜଳରେ ଭର୍ତ୍ତି କଳସ କିମ୍ବା ପାଣି ଭର୍ତ୍ତି ଗ୍ଲାସ୍ ହାତରୁ ପଡ଼ିଯିବା ଶୁଭ ନୁହେଁ। ମାନ୍ୟତା ରହିଛି କି ହାତରୁ ଗ୍ଲାସ୍ କିମ୍ବା କଳସ ପଡ଼ିବାର ଅର୍ଥ ଆମ ପୂର୍ବପୁରୁଷମାନେ ଆମ ଉପରେ ଅଶାନ୍ତି ହେବା। ଏମିତି ହେବା ଦ୍ୱାରା ପରିବାରରେ ଅଶାନ୍ତି ବଢ଼ି ବଢ଼ି ଚାଲେ ସିନା, ସମସ୍ୟାର ସମାଧାନ ହୁଏ ନାହିଁ। ଚତୁର୍ଥ, ହାତରୁ ଭଗବାନଙ୍କର ମୂର୍ତ୍ତି ଖସିଲେ କ'ଣ ହେବ ଜାଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହାତରୁ କୌଣସି ଭଗବାନଙ୍କର ମୂର୍ତ୍ତି ଖସି ଭାଙ୍ଗିଯିବାକୁ ଅଶୁଭ ଧରାଯାଏ। ସାଧାରଣତଃ ମୂର୍ତ୍ତି ସଫା କରିବା କିମ୍ବା କେଉଁଠିକି ନେବା ସମୟରେ ହିଁ ଏହି ଘଟଣା ଘଟିଥାଏ। ତେଣୁ ଏହି ସମୟରେ ସତର୍କ ରହିଯିବା ସର୍ବୋତ୍ତମ। ପୁରାଣ ଅନୁଯାୟୀ ଏମିତି ହେଲେ ଧରି ନିଅନ୍ତୁ କି ଆପଣଙ୍କ ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କ ଉପରକୁ କୌଣସି ସଙ୍କଟ ମାଡ଼ି ଆସୁଛି। ଯଦି କେବେ ଏମିତି କିଛି ଘଟେ, ତେବେ ତୁରନ୍ତ ଜଳରେ ବୁହାଇ ଦିଅନ୍ତୁ। ଅର୍ଥାତ୍ ଯଦି କେବେ ଆପଣଙ୍କ ହାତରୁ ଫଟୋ ଖସି ଯାଉଛି, ତେବେ ଆପଣ ସେ ଫଟୋଟିକୁ ନେଇ ପାଣିରେ ଭସାଇ ଦିଅନ୍ତୁ, ଯାହାଫଳରେ କିଛିଟା ଅଘଟଣ ହେଉ ହେଉ ମାନେ କଟିଯିବ, ଆପଣଙ୍କ ଉପରେ ଏତେଟା ବିପଦ ଆସିବନି। ସର୍ବଶେଷରେ ମୁଁ ଆପଣମାନଙ୍କୁ କହିବି କି କେବେ କେବେ ଆପଣମାନେ ଲକ୍ଷ୍ୟ କରିଥିବେ, ଦୀପ ଜଳାଇବା ଆଉ ବୁଲେଇବା ସମୟରେ ବେଳେବେଳେ ହାତରୁ ପଡ଼ିଯାଏ କିମ୍ବା ତାହା ଲିଭିଯାଏ। ଏହା ଅଘଟଣ ଘଟିବାର ସବୁଠାରୁ ବଡ଼ ସଂକେତ ଧରାଯାଏ। ଦେବତାମାନେ ହୁଏତ ଆପଣଙ୍କ ଉପରେ ପ୍ରସନ୍ନ ନାହାନ୍ତି। ଖରାପ ସମୟ ଆସିବା ପୂର୍ବରୁ ଖରାପ ସଂକେତମାନ ମଧ୍ୟ ମିଳିଥାଏ। ଯଦି ସମୟ ଥାଉ ଥାଉ ସତର୍କ ଆମେ ନ ହୋଇବା, ତେବେ ଆମ ଉପରକୁ ଯେଉଁ ବିପଦ ଆସୁଛି, ଆମକୁ ସେସବୁର ସାମ୍ନା କରିବାକୁ ପଡ଼ିବ। କିନ୍ତୁ କେବେ ବି କୌଣସି ବିପଦ ଆସିବା ପୂର୍ବରୁ ଯଦି ଆପଣଙ୍କୁ କିଛି ସଂକେତ ମିଳୁଛି, ତେବେ କେବେ ମଧ୍ୟ ବିଚଳିତ ହେବେ ନାହିଁ।
ବରଂ ସତ୍ସାହସର ସହ ତାକୁ ସାମ୍ନା କରିବାକୁ ଚାହିଁବେ। ଜୀବନ ଚକ୍ର ତ ଏମିତି ହିଁ ହୋଇଥାଏ କି ମଣିଷ ଜନ୍ମ ହୁଏ ଆଉ ଦିନେ ନା ଦିନେ ସେ ମରିବ। ଏଇଟା ହେଉଛି ଜୀବନର ସତ୍ୟ। ତେବେ କେବେ କୌଣସି ଯଦି ଆପଣଙ୍କର ବିପଦର ସଂକେତ ଆସୁଛି, ତେବେ ଆପଣ ଭଗବାନଙ୍କ ଉପରେ ଆଶ୍ରା କରନ୍ତୁ କି ସେ ବିପଦ କେମିତି କଟିଯାଉ, ଆଉ ସେସବୁ ବିପଦ ଯେମିତି ଆପଣଙ୍କ ମାନେ ଗୃହର କୌଣସି ଲୋକଙ୍କ ଉପରକୁ ନ ଆସୁ ବା ଆପଣଙ୍କ ଉପରକୁ ନ ଆସୁ। ଭଗବାନଙ୍କୁ ଏଥିପାଇଁ ସବୁବେଳେ ପ୍ରାର୍ଥନା କରନ୍ତୁ। ସତ୍ ଭାବରେ, ସତ୍ ମନରେ ଭଗବାନଙ୍କୁ ପ୍ରାର୍ଥନା କଲେ ମଣିଷର ଡାକ ଭଗବାନ ନିଶ୍ଚୟ ଶୁଣନ୍ତି। ତେବେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଓ ସର୍ବଶେଷରେ ଯଦି ଆପଣ ଅନ୍ୟ କିଛି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ କି ଆପଣ କେଉଁ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଚେଷ୍ଟା କରିବି ସେସବୁ ବିଷୟରେ ଆପଣଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ।